ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ଅବଦାନ ବିଷୟରେ ଏକ ସୁନ୍ଦର ରଚନା। ଏହି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓଟି ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଜଗନ୍ନାଥ ଧର୍ମ ହେଉଛି ସର୍ବଭାରତୀୟ ସ୍ତରରେ ସଂସ୍କୃତି ସମନ୍ୱୟ, ସର୍ବଧର୍ମର ସମଷ୍ଟି। ଯୁଗେ ଯୁଗେ ଏହି ଜଗନ୍ନାଥ ଧର୍ମ ଓଡ଼ିଶାର ସଂସ୍କୃତିକୁ ଅତି ନିବିଡ଼ ଭାବରେ ବାନ୍ଧି ରଖିବା ସହିତ ଭାରତ ତଥା ବିଶ୍ୱ ସଂସ୍କୃତିକୁ ମଧ୍ୟ ପ୍ରଭାବିତ କରିଛି। ବାହାରେ ଓଡ଼ିଶା କହିଲେ ଜଗନ୍ନାଥ ସଂସ୍କୃତିକୁ ହିଁ ବୁଝାଇଥାଏ। ଆମ ଦେଶର ଆଚାର ବ୍ୟବହାର, ରୀତିନୀତି ସବୁକିଛି ଜଗନ୍ନାଥ ସଂସ୍କୃତି ଦ୍ୱାରା ପ୍ରଭାବିତ। ଜଗନ୍ନାଥ ସଂସ୍କୃତି ଏତେ ଉଚ୍ଚକୋଟୀର ଯେ ସକଳ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି କହିଲେ ପୁଣ୍ୟକ୍ଷେତ୍ର ଭାରତ, ଓଡ଼ିଶା ତଥା ଶ୍ରୀକ୍ଷେତ୍ରକୁ ବୁଝାଇଥାଏ। ତେଣୁ ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତି ଏକ ମହାନ ସ୍ଥାନ ଅଧିକାର କରିଅଛି। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ସର୍ବଧର୍ମର ସମନ୍ୱୟ ହେଉଅଛି ଶ୍ରୀ ଜଗନ୍ନାଥ। ଏ ଦେଶରେ କେଉଁ ଆବାହନ କାଳରୁ ଅଦ୍ୟାବଧି ବୌଦ୍ଧ, ଜୈନ, ଶୈବ ଓ ଶାକ୍ତ ପ୍ରଭୃତି ବିଭିନ୍ନ ଧର୍ମବାଦର ବନ୍ୟା ବୋହି ଚାଲିଛି। ସମୟାନୁକ୍ରମେ ବିଭିନ୍ନ ଧର୍ମାବଲମ୍ବୀମାନେ ଶ୍ରୀକ୍ଷେତ୍ରକୁ ଆସି ନିଜ ନିଜର ଧର୍ମ ପ୍ରଚାର ଲଗାଇ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ପ୍ରଦର୍ଶନ କରି ଚାଲିଯାଇଛନ୍ତି। ତଥାପି ବିଶ୍ୱ ଠାକୁର ଜଗନ୍ନାଥଙ୍କୁ କେହି ନିଜର କରିବାରେ ଅକ୍ଷମତା ପ୍ରକାଶ କରିନାହାନ୍ତି। ଏପରିକି ଜଗନ୍ନାଥଙ୍କ ନିର୍ମିତ ଦାରୁକୁ କେହି ପଥର କରିପାରିନାହାନ୍ତି କି ରୂପରେ କୌଣସି ପରିବର୍ତ୍ତନ ଘଟାଇ ପାରିନାହାନ୍ତି। ଯାହା ପ୍ରକୃତରେ ପ୍ରଯୁଜ୍ୟ ବା ଯାହା କିଛି ଗ୍ରାହ୍ୟ ବା ଯାହା କିଛି ନୂତନ ବୋଲି ତତ୍କାଳୀନ ଜନତାଙ୍କ ମନରେ ଜାତ ହୋଇଛି, ସେସବୁ ଜଗନ୍ନାଥଙ୍କ ପୂଜାବିଧିରେ ଖଞ୍ଜି ଦିଆଯାଇଛି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ହିଁ କର୍ତ୍ତା, ସେ ହିଁ କର୍ମ, ସେ ସବୁକିଛି। ତାଙ୍କ ବିନା ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଯାହା ହେଉଛି ସବୁ ତାଙ୍କରି ଭିଆଣ, ମଣିଷ ମାଧ୍ୟମ ମାତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଅତୀତର ଅତୀତ ଓ ଭବିଷ୍ୟତର ଭବିଷ୍ୟତ। ସେ ସକଳ ରହସ୍ୟର ରହସ୍ୟ। ସେ ଅନାଦି, ସେ ଅନନ୍ତ, ସେ ଆକାର, ସେ ବି ନିରାକାର। ସେ ବି ଚିନ୍ତ୍ୟ, ସେ ବି ଅଚିନ୍ତ୍ୟ। ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କୁ କେହି କାଳଖଣ୍ଡରେ ରଖିହେବନି, କାରଣ ସେ ହିଁ କାଳର ସ୍ରଷ୍ଟା। ତାଙ୍କୁ କେଉଁ ବାଦରେ ଥୋଇ ହେବନି, କାରଣ ସେ ସବୁ ବାଦର ବ୍ୟାକରଣ। ସବୁ ମତ, ପଥ, ତତ୍ତ୍ୱ, ଦୃଶ୍ୟ, ଦର୍ଶନ, ଚିନ୍ତନ ତାଙ୍କଠି ସମାହିତ। ସେ ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ସେ ହେଉଛନ୍ତି ବିଶ୍ୱର ଠାକୁର। ଆମେ ଭାଗ୍ୟବାନ ଯେ ସେ ଆମ ଓଡ଼ିଶାକୁ ନିଜର ବିଜୟସ୍ଥଳୀ ଭାବରେ ବାଛିଛନ୍ତି, ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି। ବିଶ୍ୱର ଠାକୁରଙ୍କୁ ବିଶ୍ୱ ଦରବାରରେ ବିଶ୍ୱସ୍ତରୀୟ ସେବା ଯୋଗାଇବା ଆମର ପରମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ଏଇ ଭିଡ଼ିଓଟି ଆପଣଙ୍କୁ କେବଳ ମତାମତ ଦେବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।